କିଏ ହେବ ରଜସୁନ୍ଦରୀ 2025? ତିନି ଜଣଙ୍କ ନାମକୁ ନେଇ ଲାଗି ରହିଛି ଚର୍ଚ୍ଚା। ରଜସୁନ୍ଦରୀ ପାଇଁ ଏହି ତିନି ଜଣ ହେଉଛନ୍ତି ସର୍ବଗୁଣ ସମ୍ପନ୍ନା। ରଜସୁନ୍ଦରୀ 2025, ଏଥର ସିଦ୍ଧାର୍ଥ ଟିଭିର ରିଆଲିଟି ଶୋ ରଜସୁନ୍ଦରୀର ଏହି ତିନି ଜଣଙ୍କ ମଧ୍ୟରୁ ଜଣେ ହୋଇପାରନ୍ତି ପ୍ରଥମ ରଜସୁନ୍ଦରୀ 2025। ହଁ ଦର୍ଶକ ବନ୍ଧୁ, ଟେଲିଭିଜନ ହେଉ ବା ଷ୍ଟେଜ୍ ପ୍ଲାଟଫର୍ମ, ଅନେକ ଜାଗାରେ ଚାଲିଛି ରଜସୁନ୍ଦରୀ ପ୍ରତିଯୋଗିତା। ତେବେ ସେଥିମଧ୍ୟରୁ ସିଦ୍ଧାର୍ଥ ଟିଭିର ରିଆଲିଟି ଶୋ ରଜସୁନ୍ଦରୀ ହେଉଛି ଅନ୍ୟତମ। ଏହି ରିଆଲିଟି ଶୋରେ ଓଡ଼ିଶାର କୋଣ ଅନୁକୋଣରୁ ଝିଅମାନେ ଆସି ଭାଗ ନେଉଛନ୍ତି ରଜର ରାଣୀ ହେବା ପାଇଁ। ତେବେ ଏହି ରିଆଲିଟି ଶୋରେ ଭାଗ ନେଇଗଲେ ଯେ ଜଣେ ରାଣୀ ହୋଇଯିବ ତାହା ନୁହେଁ, ଏଥିପାଇଁ ଯୋଗ୍ୟତା ଥିବା ଆବଶ୍ୟକ। ଅର୍ଥାତ୍ ଆପଣଙ୍କ ପାଖରେ କିଛି ସରଳ ପ୍ରଶ୍ନର ଜେନେରାଲ ନଲେଜ ନିହାତି ରହିଥିବା ଆବଶ୍ୟକ ଓ ଏଥିସହିତ ରଜ ଉପରେ କିଛି ଅଭିଜ୍ଞତା, ନାଚ, ଗୀତ ଓ ଆକ୍ଟିଂ ମଧ୍ୟ ସୁନ୍ଦର କରିପାରୁଥିବା ଆବଶ୍ୟକ। ତେବେ ଏହି ରିଆଲିଟି ଶୋକୁ ଅନେକ ପ୍ରତିଯୋଗୀ ଆସୁଛନ୍ତି, କିନ୍ତୁ କିଛି ସାଧାରଣ ପ୍ରଶ୍ନର ଉତ୍ତର ଓ କୌଣସି ପ୍ରକାର କଳା ପ୍ରଦର୍ଶିତ ନ କରିପାରି ଲଜ୍ଜିତ ମଧ୍ୟ ହେଉଛନ୍ତି ଓ କିଛି ପ୍ରତିଯୋଗୀ ଷ୍ଟାଣ୍ଡ ବାଇରେ ରହୁଛନ୍ତି ଓ କିଛି ପ୍ରତିଯୋଗୀ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ନେଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏହି ମେଗା ଅଡ଼ିସନ୍ ସିଜନ୍ 5 ପାଇଁ ଅନେକ ପ୍ରତିଯୋଗୀ ଟିକେଟ୍ ପାଇଛନ୍ତି। ସେଥିମଧ୍ୟରୁ ଆମେ ତିନି ଜଣ ପ୍ରତିଯୋଗୀଙ୍କ କଥା କହୁଛୁ, ଯେଉଁମାନେ କି ରଜର ରାଣୀ ହେବା ପାଇଁ 90% ଯୋଗ୍ୟ ଅଛନ୍ତି ବୋଲି ଅନୁମାନ କରାଯାଉଛି। ପ୍ରଥମେ ଆସିବା ପି ପଦ୍ମଜା ଜେନା। ତାଙ୍କ ଘର ଜଗତସିଂହପୁର। ତାଙ୍କ ରୂପ ଯେମିତି, ଗୁଣ ବି ଠିକ୍ ସେମିତି। ଜଣେ ଓଡ଼ିଆ ଘରର ଝିଅ ପାଖରେ ଯେଉଁଭଳି ଗୁଣ ରହିବା କଥା, ତାହା ବୋଧେ ପଦ୍ମଜାଙ୍କ ପାଖରେ ଭରି ଭରି ରହିଛି। ମଞ୍ଚରେ ସେ ଏକ ବେଦ ପାଠ କରି ଶୁଣାଇଥିଲେ, ଯାହା ଜଜ୍ ଓ ଆପଣ ବି ଦେଖିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ, ଏକଦମ ମଜା ଆସିଯିବ। ଆପଣ ବି କହିବେ, "ବାଃ, ଚମତ୍କାର!" ଖାଲି ସେତିକି ନୁହେଁ, ତାଙ୍କୁ ପଚରା ଯାଇଥିବା ପଲିଟିକାଲ ପ୍ରଶ୍ନଗୁଡ଼ିକର ଉତ୍ତର ସେ ମୁହେଁ ମୁହେଁ ଦେଇଥିଲେ। ତାଙ୍କ କଳା ସେତିକିରେ ସରିନଥିଲା। ସେ ତାଙ୍କ ଜୀବନ୍ତ ଅଭିନୟ ଓ ନାଚ ମଧ୍ୟ ଅତି ସୁନ୍ଦର ଭାବରେ କରି ଜଜ୍ଙ୍କ ମନ ଜିଣିଛନ୍ତି ଓ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ପାଇଛନ୍ତି। ଆଉ ଆଶା ଅଛି କି ସେ ମେଗା ଅଡ଼ିସନରେ ଭଲ ନିଶ୍ଚୟ କରିବେ। ଦ୍ୱିତୀୟତଃ କହୁଛୁ ରୂପାଲି ପ୍ରିୟଦର୍ଶନୀ ସାମନ୍ତରାୟ। ସେ ବି ନାଲି ଶାଢ଼ୀ ପିନ୍ଧି ଯେତିକି ସୁନ୍ଦର ଦେଖାଯାଉଥିଲେ, ସେହିପରି ଜୀବନ୍ତ ଅଭିନୟ କରି ଜଜ୍ଙ୍କ ମନ ଜିଣିଥିଲେ। ତାଙ୍କର ଅଭିନୟ ଶୈଳୀ ସତରେ ଆପଣ ବି ଦେଖିଲେ କହିବେ ଖୁବ୍ ଭଲ। ତେବେ ତାଙ୍କୁ ପଚରା ଯାଇଥିବା ଗଣିତ ପ୍ରଶ୍ନର ଉତ୍ତର ସେ ମଧ୍ୟ ଫଟାଫଟ ଦେଇଥିଲେ ଏବଂ ନାଚରେ ମଧ୍ୟ ଅତି ସୁନ୍ଦର ନାଚି ଜଜ୍ଙ୍କ ମନ ଜିଣିଛନ୍ତି ଏବଂ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ପାଇଛନ୍ତି। ତେବେ ତୃତୀୟରେ କହୁଛୁ ଶୁଭଦର୍ଶିନୀ ନାୟକଙ୍କ କଥା, ଯାହାଙ୍କ ଘର ଜଗତସିଂହପୁର। ସେ ଦେଖିବାକୁ ଖୁବ୍ ସୁନ୍ଦର ଏବଂ ତାଙ୍କର କନଫିଡେଣ୍ଟ ଲେଭେଲ ମାନିବାକୁ ହେବ। ସେ ଗଣିତରେ ଦୁର୍ବଳ କହୁଥିଲେ ବି ମୁହଁ ମୁହେଁ ସଠିକ୍ ଉତ୍ତର ଦେଇପାରିଛନ୍ତି। ତାଙ୍କର ନାଚ ମଧ୍ୟ ଖୁବ୍ ସୁନ୍ଦର। ଏଣୁ ସେ ମଧ୍ୟ ଟିକେଟ୍ ପାଇ ମେଗା ଅଡ଼ିସନକୁ ଯାଇଛନ୍ତି। ଏହି ତିନି ଜଣଙ୍କ ମଧ୍ୟରୁ ଆହୁରି ଅନେକ ପ୍ରତିଯୋଗୀ ମେଗା ଅଡ଼ିସନକୁ ଯାଇଛନ୍ତି, କିନ୍ତୁ ଏହି ତିନି ଜଣଙ୍କ କନଫିଡେଣ୍ଟ ଓ ପ୍ରତିଭା ଅନ୍ୟମାନଙ୍କଠୁ ଖୁବ୍ ଅଧିକ। ଏଣୁ କୁହାଯାଉଛି କି ଏ ପର୍ଯ୍ୟନ୍ତ ମେଗା ଅଡ଼ିସନକୁ ଯାଇଥିବା ପ୍ରତିଯୋଗୀଙ୍କ ମଧ୍ୟରୁ ଏହି ତିନି ଜଣରୁ ଜଣେ ସିଜନ୍ 5ର ରଜସୁନ୍ଦରୀ ହୋଇପାରନ୍ତି। ଆପଣ କ'ଣ କହୁଛନ୍ତି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ସିଦ୍ଧାର୍ଥ ଟିଭିର ଏହି ଏପିସୋଡର ଲିଙ୍କ ଗୁଡ଼ିକ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଛୁ, ସେଥିରେ ଆପଣ କ୍ଲିକ୍ କରି ଦେଖିପାରିବେ।